ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଦରଦାମ ବୃଦ୍ଧି ଓ ବେରୋଜଗାରୀ ପ୍ରସଙ୍ଗକୁ ନେଇ କେନ୍ଦ୍ର ବିରୁଦ୍ଧରେ ବିଜେଡିର ବିକ୍ଷୋଭ। ବିଧାନସଭାରେ ଦୁଇ କର୍ମଚାରୀ କରୋନା ସଂକ୍ରମିତ। କୃଷକ ଆନ୍ଦୋଳନ ସ୍ଥଗିତ, 11 ତାରିଖରୁ ଘରକୁ ଫେରିବେ ଚାଷୀ। ସିଡିଏସ୍ ବିପିନ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣା ସମ୍ପର୍କରେ ସଂସଦକୁ ଅବଗତ କଲେ ପ୍ରତିରକ୍ଷା ମନ୍ତ୍ରୀ। ବେଜିଂ ଶୀତକାଳୀନ ଅଲିମ୍ପିକ୍ସକୁ ଆମେରିକା ସମେତ ଚାରି ଦେଶ କଲେ ବହିଷ୍କାର। ଓମିକ୍ରନ୍କୁ ନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଦରଦାମ ବୃଦ୍ଧି ଓ ବେରୋଜଗାରୀ ପ୍ରସଙ୍ଗକୁ ନେଇ କେନ୍ଦ୍ର ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜୁ ଜନତା ଦଳ। ବିଜେଡି ମୁଖ୍ୟ କାର୍ଯ୍ୟାଳୟରୁ କେଶରୀ ସିନେମା ହଲ୍ ପର୍ଯ୍ୟନ୍ତ ଯୁବ, ଛାତ୍ର ଓ ମହିଳା ଶାଖାର ସଦସ୍ୟମାନେ ଏକ ବିଶାଳ ଶୋଭାଯାତ୍ରା କରିଥିଲେ। ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବିଶାଳ ଦୁଇଚକିଆ ଶୋଭାଯାତ୍ରା କରିଛି ବିଜୁ ଯୁବ ଓ ଛାତ୍ର ଜନତା ଦଳ। ଏଥିରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଦଳର ଛାତ୍ର ଓ ଯୁବ ବ୍ୟାପାର ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତ ରାୟ ଓ ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ସାମିଲ ହୋଇଥିଲେ। ଅପରପକ୍ଷେ ବିଜେଡିର ମହାସମାବେଶ ଆୟୋଜନ କରାଯାଇ ଯାଜପୁର ନିର୍ବାଚନ ମଣ୍ଡଳୀରୁ ଶହ ଶହ ଛାତ୍ର, ଯୁବକ ଓ ମହିଳା ସମାବେଶରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଖାଉଟି ମାରଣ ନୀତିର ତୀବ୍ର ସମାଲୋଚନା କରିଛନ୍ତି। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ସାହିତ୍ୟିକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ତାଙ୍କ ରଚିତ କାଳଜୟୀ ସୃଜନ ସୃଷ୍ଟି ବନ୍ଦେ ଉତ୍କଳ ଜନନୀ ଓଡ଼ିଆ ଅସ୍ମିତା ଓ ସଂସ୍କୃତିର ବଳିଷ୍ଠ ପରିଚୟ ବୋଲି ଟ୍ୱିଟ୍ କରିଛନ୍ତି। ଓଡ଼ିଆ ସାହିତ୍ୟ ଜଗତରେ ତାଙ୍କର ଅମ୍ଳାନ କୃତି ତାଙ୍କୁ ସର୍ବଦା ସ୍ମରଣୀୟ କରି ରଖିବ। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସିଡିଏସ୍ ବିପିନ ରାୱତଙ୍କ ସମେତ ଅନ୍ୟ 12 ସେନା ଅଧିକାରୀଙ୍କ ବିୟୋଗରେ ବିଧାନସଭାରେ ଶୋକ ପ୍ରସ୍ତାବ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଶୋକ ପ୍ରସ୍ତାବକୁ ବିରୋଧୀ ଦଳର ମୁଖ୍ୟ ସଚେତକ ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସମର୍ଥନ ଜଣାଇଥିଲେ।
He expired on the 8th of December 2021 at the age of 63. Sir, the sad demise of General Rawat and all 11 other armed forces personnel is an irreparable loss to the nation. Their outstanding service to our nation will always be remembered. I therefore request you, sir, to kindly convey our sincere condolences to the members of the bereaved families. Thank you, Honorable Speaker, sir.
ବିଧାନସଭା ସଚିବ ଦାଶରଥୀ ଶତପଥୀ ଓ ତାଙ୍କ ଗାଡ଼ି ଚାଳକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଗତକାଲି ଦାଶରଥୀଙ୍କ ବ୍ୟକ୍ତିଗତ ସଚିବ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବାଚସ୍ପତି ନିଜେ କରୋନା ପରୀକ୍ଷା କରିବା ସହ ଅନ୍ୟ ସଦସ୍ୟମାନଙ୍କୁ ପରୀକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ସମସ୍ତ ବିଧାୟକମାନଙ୍କୁ ବୁଷ୍ଟର ପାନ ଦେବା ପାଇଁ ଆର୍ଏମ୍ଆର୍ସି ନିର୍ଦ୍ଦେଶିକାଙ୍କ ସହ ଫୋନ୍ ଯୋଗେ ବାଚସ୍ପତି ଆଲୋଚନା କରିଛନ୍ତି। ଓଡ଼ିଶାରେ ମୋଟ ଟିକାକରଣ 4,52,84,608ରେ ପହଞ୍ଚିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟକର୍ମୀଙ୍କୁ ଟ୍ୱିଟ୍ ଯୋଗେ ଶୁଭେଚ୍ଛା ଜଣାଇ କହିଛନ୍ତି ଯେ କରୋନା ବିରୋଧୀ ଲଢ଼େଇରେ ଟିକାକରଣ ଏକ ପ୍ରମୁଖ ଅସ୍ତ୍ର। ରାଜ୍ୟ ଏକ ନୂତନ ମାଇଲଖୁଣ୍ଟ ହାସଲ କରିଛି। 27 ଲକ୍ଷ ଟିକାକରଣ କରାଇ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି ବିଏମ୍ସି। ବର୍ତ୍ତମାନ ସୁଦ୍ଧା 27,03,333 ଜଣଙ୍କୁ ଟିକା ଦିଆଯାଇ ସାରିଛି। 14,15,506 ପ୍ରଥମ ପାନ ଏବଂ 12,87,827 ଜଣ ଦୁଇ ପାନ ଟିକା ନେଇଥିବା ସୂଚନା ଦେଇଛି ବିଏମ୍ସି। ମାର୍ଗଶିର ଶୁକ୍ଳ ଷଷ୍ଠୀ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଓଢ଼ଣୀ ଷଷ୍ଠୀ ପର୍ବ ଆରମ୍ଭ ହୋଇଛି। ଶୀତ ପ୍ରକୋପରୁ ବଞ୍ଚିବା ପାଇଁ ମହାପ୍ରଭୁଙ୍କୁ ଘୋଡ଼ ଲାଗି କରାଯାଇଛି। ଆସନ୍ତା ମାଘ ଶୁକ୍ଳ ପଞ୍ଚମୀ ପର୍ଯ୍ୟନ୍ତ ଚାଲିବ ଘୋଡ଼ ଲାଗି। ପ୍ରତିଦିନ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ ପରିଧାନ କରିବେ ମହାପ୍ରଭୁ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଗରିଆବନ୍ଧ ପିପିଲଖୁଟା ଗାଁ ନିକଟରେ ଜଳସେଚନ ବିଭାଗର କେନାଲ କାମରେ ନିୟୋଜିତ 5ରୁ ଅଧିକ ଗାଡ଼ିକୁ ଜାଳିଦେବା ସହ ଘଟଣାସ୍ଥଳରେ ଥିବା ସୁପରଭାଇଜରକୁ ଅପହରଣ କରିଛନ୍ତି ମାଓବାଦୀ। ଗତକାଲି ମାଓବାଦୀ ଶହୀଦ ସପ୍ତାହର ଶେଷ ଦିନରେ ଏଭଳି ହିଂସାତ୍ମକ କାଣ୍ଡ ଘଟିଥିଲା। 100ରୁ ଉର୍ଦ୍ଧ୍ୱ ମାଓବାଦୀ ଏହି ଘଟଣାରେ ସମ୍ପୃକ୍ତ ବୋଲି ଜଣାପଡ଼ିଛି। ସେନା ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ସହ ଅନ୍ୟ 13 ଜଣ ମୃତକଙ୍କ ଭିତରେ ଜଣେ ଓଡ଼ିଆ ଯବାନ ମଧ୍ୟ ଥିଲେ। ତାଲଚେରର ରାଣା ପ୍ରତାପ ଦାସ ବାୟୁସେନାର ଜୁନିୟର ୱାରେଣ୍ଟ ଅଫିସର ଭାବେ କାର୍ଯ୍ୟରତ ଥିଲେ।
ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ଧରି ଦିଲ୍ଲୀର ବିଭିନ୍ନ ସୀମାରେ ଚାଲିଥିବା କୃଷକମାନଙ୍କ ଆନ୍ଦୋଳନ ଶେଷ ହୋଇଛି ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚା ଘୋଷଣା କରିଛି। ଆସନ୍ତା 11 ତାରିଖ ଦିନ କୃଷକମାନେ ନିଜ ନିଜ ଘରକୁ ଫେରିଯିବାକୁ ନିର୍ଦ୍ଦେଶ ମିଳିଛି। କୃଷକ ନେତାମାନେ ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା କରିବା ସହ ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ ହୋଇଥିବା କମିଟିରେ ମୋର୍ଚ୍ଚାର ପ୍ରତିନିଧି ଉପସ୍ଥିତ ରହିବେ ବୋଲି କହିଛନ୍ତି। ଅନ୍ୟପଟେ ବିଜୁଳି ବିଲ୍ ଓ ଯୋଗାଣ ନେଇ କୃଷକମାନଙ୍କର ଦାବିକୁ ସରକାର ମାନିନେବା ସହ କିଷାନ ମୋର୍ଚ୍ଚାର ପ୍ରତିନିଧିମାନଙ୍କ ସହ ଆଲୋଚନା କରିବା ପରେ ହିଁ ସବୁ ନିଷ୍ପତ୍ତି ନିଆଯିବ ବୋଲି କିଷାନ ମୋର୍ଚ୍ଚା ନେତା କହିଛନ୍ତି।
फार्मर्स के साथ डिस्कशन करने के बाद ही किसानों का मुद्दा जो है पावर बिल से निकालने का, वो किसानों के साथ डिस्कशन के बाद ही उसको संसद में लाने का वादा किया है सरकार ने। पराली बिल के बारे में, दूसरे बारे में साथियों ने बता दिया है। सो मैं कहना चाहता हूँ, ये संयुक्त किसान मोर्चा की ऐतिहासिक जीत है और कल के दिन जैसे एक तरह का शोक दिवस होगा, उसके बाद हमने फैसला किया है कि 11 तारीख को हमारे किसान जो है अलग अलग जगह से उठेंगे। धन्यवाद।
ସିଡିଏସ୍ ବିପିନ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣା ସମ୍ପର୍କରେ ସଂସଦକୁ ଅବଗତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସଂସଦରେ ସମସ୍ତ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ସଦସ୍ୟଗଣ। ଏୟାର ମାର୍ଶାଲ ମାନଭେନ୍ଦ୍ର ସିଂଙ୍କ ନେତୃତ୍ୱରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇ ଚିକିତ୍ସା ଚାଲିଛି। ପଡ଼ୋଶୀ ଶତ୍ରୁ ଦେଶମାନଙ୍କ ସାହସ ନ ବଢ଼ାଇବା ପାଇଁ ସିଡିଏସ୍ ପଦ ଖାଲି ରହିବା ଠିକ୍ ନୁହେଁ। ଖୁବ୍ ଶୀଘ୍ର ବିପିନ ରାୱତଙ୍କ ଉତ୍ତରାଧିକାରୀ ଘୋଷଣା କରାଯିବା ସହ ସେନା ପାଇଁ ସକ୍ସେସନ ପ୍ଲାନ୍ ଆସିବ ବୋଲି ସୂଚନା ମିଳିଛି।
इस दुर्घटना के संबंध में इंडियन एयरफोर्स द्वारा एयर मार्शल मानवेंद्र सिंह की अध्यक्षता में एक क्राइसिस सर्विस इंक्वायरी के भी आदेश दे दिए गए हैं। इंक्वायरी टीम के ऑफिसर्स ने कल ही वेलिंगटन पहुंचकर अपना कार्य भी प्रारंभ कर दिया है। चीफ ऑफ डिफेंस स्टाफ का अंतिम संस्कार फुल मिलिट्री ऑनर्स के साथ किया जाएगा और अन्य सभी मिलिट्री पर्सनल का अंतिम संस्कार भी अप्रोप्रिएट मिलिट्री ऑनर के साथ किया जाएगा। अध्यक्ष महोदय, अंत में मैं देश की ओर से सभी दिवंगत लोगों को हार्दिक श्रद्धांजलि अर्पित करता हूं और उनके परिवारजनों के प्रति अपनी संवेदना भी व्यक्त करता हूं।
ଚୀନର ମାନବ ଅଧିକାର ଉଲ୍ଲଂଘନ ପାଇଁ ବେଜିଂ ଶୀତକାଳୀନ ଅଲିମ୍ପିକ୍ସରେ କାନାଡା, ଆମେରିକା, ବ୍ରିଟେନ ଓ ଅଷ୍ଟ୍ରେଲିଆ ଯୋଗଦେବେ ନାହିଁ। ଚୀନର ବାରମ୍ବାର ମାନବିକ ଅଧିକାର ଉଲ୍ଲଂଘନ ଯୋଗୁଁ ଆମେ ଚିନ୍ତିତ ବୋଲି କାନାଡା ପ୍ରଧାନମନ୍ତ୍ରୀ ଶ୍ରୀ ଟ୍ରୁଡୋ କହିଛନ୍ତି। ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଉଥିବାରୁ 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ପାଇଁ ଫାଇଜର ବୁଷ୍ଟର ପାନକୁ ବ୍ୟବହାର ଅନୁମତି ମିଳିଛି। ବାୟୋଏନଟେକ୍ ଏବଂ ଫାଇଜର ଦୁଇଟି ପାନ ଓମିକ୍ରନ୍ ସଂକ୍ରମଣରୁ ରକ୍ଷା କରିବା ପାଇଁ ପର୍ଯ୍ୟାପ୍ତ ନୁହେଁ ବୋଲି ଦୁଇ କମ୍ପାନୀ ଘୋଷଣା କରିବା ପରେ ବୁଷ୍ଟର ପାନ ଦେବାକୁ ଅନୁମତି ମିଳିଛି। ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବା ଯୋଗୁଁ ଲକ୍ଷ୍ନୌରେ ଜାରି କରାଯାଇଛି 144 ଧାରା। Hotel, cinema hall, mall, multiplex, gym, stadium ଇତ୍ୟାଦି 50% କ୍ଷମତାରେ ଖୋଲିବା ଓ ଆବଦ୍ଧ କୋଠରୀ ଭିତର କାର୍ଯ୍ୟକ୍ରମରେ 100ରୁ ଅଧିକ ବ୍ୟକ୍ତି ସାମିଲ ନ ହେବା ନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ବିଧାନସଭା ଆଖପାଖରେ କୌଣସି ପ୍ରକାର ଧାରଣା ଓ ପ୍ରତିବାଦ କରାଯାଇପାରିବ ନାହିଁ। ଧାର୍ମିକ ସ୍ଥଳୀମାନଙ୍କୁ ଏକାସଙ୍ଗେ 50ରୁ ଅଧିକ ଶ୍ରଦ୍ଧାଳୁ ପ୍ରବେଶ କରିପାରିବେ ନାହିଁ। ରାତି 10ଟା ପରେ ଶବ୍ଦ ପ୍ରଦୂଷଣ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ସରକାରୀ କାର୍ଯ୍ୟାଳୟ ତଥା ସରକାରୀ ଅଧିକାରୀଙ୍କ ବାସଭବନ ଆଖପାଖରେ ଡ୍ରୋନ୍ କ୍ୟାମେରା ସୁଟିଂ କରାଯାଇପାରିବ ନାହିଁ। ଓମିକ୍ରନ୍ ସଂକ୍ରମଣ ଦ୍ରୁତ ବୃଦ୍ଧି ଯୋଗୁଁ ଇଂଲଣ୍ଡରେ କଟକଣାକୁ କଡ଼ାକଡ଼ି କରାଯାଉଛି ବୋଲି ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ କହିଛନ୍ତି। ଓମିକ୍ରନ୍ ସଂକ୍ରମଣ ପ୍ରତି 2-3 ଦିନରେ ଦୁଇଗୁଣା ହେବା ଯୋଗୁଁ ଡାକ୍ତରଖାନାରେ ସ୍ଥାନ ଅଭାବ ଆଶଙ୍କା ରହିଛି। ଡେଲ୍ଟାଠାରୁ ବହୁ ଅଧିକ ଗତିରେ ବୃଦ୍ଧି ପାଉଛି Omicron.
The measures that we're taking today, including on our borders and on face masks, are temporary and precautionary, and we will review them in 3 weeks. At that point, we should have much greater information about the continuing effectiveness of our vaccines.
ଓମିକ୍ରନ୍କୁ ନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ବର୍ତ୍ତମାନ ସୁଦ୍ଧା 1134 ଜଣ ବ୍ୟକ୍ତି ଏୟାର ସୁବିଧା ପୋର୍ଟାଲ ଜରିଆରେ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ପଜିଟିଭ୍ ମଧ୍ୟ ଚିହ୍ନଟ ହୋଇଛନ୍ତି। ପଜିଟିଭ୍ ହୋଇଥିବା ବ୍ୟକ୍ତିଙ୍କ ଭିତରୁ 2 ଜଣ ଯାଜପୁର ଜିଲ୍ଲାର ଓ ଅନ୍ୟ 2 ଜଣ ସୁନ୍ଦରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ଅନ୍ୟପଟେ ସମସ୍ତଙ୍କର ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଏଥିସହିତ ବୈଠକରେ କେନ୍ଦ୍ର ପକ୍ଷରୁ ସମସ୍ତ ରାଜ୍ୟମାନଙ୍କୁ 5 ସୂତ୍ରୀ ପରାମର୍ଶ ଦିଆଯାଇଛି, ଯେଉଁଥିରେ ବିଦେଶରୁ ଆସୁଥିବା ସମସ୍ତ ଲୋକଙ୍କ ଉପରେ କଡ଼ା ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ତା ସହିତ ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବାକୁ ମଧ୍ୟ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଖାଲି ସେତିକି ନୁହେଁ, ଟେଷ୍ଟିଂ ଓ ଟିକାକରଣକୁ ଅଧିକ ଗୁରୁତ୍ୱ ଦେବାକୁ ମଧ୍ୟ କୁହାଯାଇଛି। ଏହି ବୈଠକରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ମହାରାଷ୍ଟ୍ରର ପ୍ରଥମ ଓମିକ୍ରନ୍ ସଂକ୍ରମିତ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ସୂଚନା ମିଳିଛି। ସେ କଲ୍ୟାଣ ଡୋମ୍ବିଭିଲି ପୌରାଞ୍ଚଳର ବାସିନ୍ଦା। ଦିଲ୍ଲୀ ରୋହିଣୀ ଅଦାଲତ ପରିସରରେ ଭୟଙ୍କର ବିସ୍ଫୋରଣ ଘଟି ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୂଚନା ଅନୁସାରେ, ଏକ କୋର୍ଟ ରୁମ୍ରେ ଥିବା ଲାପଟପ୍ର ବିସ୍ଫୋରଣ ଘଟିବା ଯୋଗୁଁ କିଛି ସମୟ ପାଇଁ ଅଦାଲତ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହ ସ୍ୱତନ୍ତ୍ର ପୋଲିସ କମିଶନର ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୋଲିସ କହିଛି ଯେ ଏହା ଏକ ଅତି କମ୍ ତୀବ୍ରତାର ବୋମା ବିସ୍ଫୋରଣ। ଫରେନ୍ସିକ୍ ଦଳ ତଦନ୍ତ ଆରମ୍ଭ କରିଛି। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 26,82,26,615, ସୁସ୍ଥ 24,14,32,439। ଆଜି ଭାରତରେ ନମୁନା ପରୀକ୍ଷା 12,89,983, ସଂକ୍ରମିତ ଚିହ୍ନଟ 9419, ସଂକ୍ରମଣ ହାର 0.73%, ସୁସ୍ଥ 8251। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା: ଖୋର୍ଦ୍ଧା, ନମୁନା ପରୀକ୍ଷା 7176, ଚିହ୍ନଟ 99, ସଂକ୍ରମଣ ହାର 1.38। ମୟୂରଭଞ୍ଜ 0.54, ସୁନ୍ଦରଗଡ଼ 0.48, ଢେଙ୍କାନାଳ 0.31, ସମ୍ବଲପୁର 0.26। କମ୍ ସଂକ୍ରମଣ ହାର ଜିଲ୍ଲା: କେନ୍ଦୁଝର, ନମୁନା ପରୀକ୍ଷା 1432, ଚିହ୍ନଟ 0, ସଂକ୍ରମଣ ହାର 0। କୋରାପୁଟ 0, ମାଲକାନଗିରି 0, ନବରଙ୍ଗପୁର 0, ନୂଆପଡ଼ା 0। ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସହିତ ଝିପିଝିପି ବର୍ଷା ହୋଇଛି। ଆଗାମୀ 2ରୁ 3 ଘଣ୍ଟା ଭିତରେ ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ, ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ପାଗ କୋହଲା ସହିତ ଝିପଝିପ୍ ବର୍ଷା ହେବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗରକୁ ଲମ୍ବିଥିବା ଟ୍ରଫ୍ ଲାଇନ୍ ପ୍ରଭାବରେ ଏଭଳି ପାଗ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।